ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଏ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ, କାର୍ଯ୍ୟକ୍ରମଟି ସମ୍ବଲପୁରୀ ନୃତ୍ୟ, ସମ୍ବଲପୁରୀ ସଙ୍ଗୀତ ଏବଂ ସମ୍ବଲପୁରୀ ନାଟକର ସମାହାର। ନୃତ୍ୟ, ସଙ୍ଗୀତ, ନାଟକ, ଏ ଯେଉଁ ଆମର ସଂସ୍କୃତି, ଆମର ପରମ୍ପରା ରହିଛି, ତାକୁ ହିଁ ଆପଣମାନଙ୍କ ସମ୍ମୁଖରେ ଆମେ ଉପସ୍ଥାପିତ କରିବାକୁ ଯାଉଛୁ। ଭାଷା, ସାହିତ୍ୟ, ସଂସ୍କୃତିରେ ବରଗଡ଼ ଜିଲ୍ଲା ବହୁତ ସୁନାମ ରହିଛି। ଏକ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଅଟେ ବରଗଡ଼ ଜିଲ୍ଲା। ମୁଁ ମଧ୍ୟ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅଟେ। ମୋର ଗାଁ ହେଉଛି ଭୁର୍ସିପାଲି, ରେଙ୍ଗାଲିପାଲି କ୍ୟାମ୍ପ। ଆପଣମାନଙ୍କ କହିବାର ତାତ୍ପର୍ଯ୍ୟ ହେଲା, ଏଠି କିଛି ସମୟ ପୂର୍ବରୁ ମୁଁ ଲକ୍ଷ୍ୟ କରୁଥିଲି, ଆମର ସଞ୍ଚାର ଗାୟିକା ଜୟନ୍ତୀ ଦୀପ ମହୋଦୟା ଯେତେବେଳେ ପ୍ରଦର୍ଶନ କରୁଥିଲେ, ସେତେବେଳେ ମାଇକ୍ରୋଫୋନ ସାଉଣ୍ଡ ଏଇଟା କ୍ଲିଅର ଭାବରେ ଶୁଣାଯାଉନଥିଲା। ତେଣୁ ମାଇକ୍ରୋଫୋନ ଆପଣମାନଙ୍କୁ ଆମେ ଯାହା କିଛି କହିବାକୁ ଯିବୁ, ଆପଣମାନେ ଯଦି ତାକୁ ଠିକ ଭାବରେ ଶୁଣି ନ ପାରିବେ, ବୁଝି ନ ପାରିବେ, ତେବେ ଆପଣମାନଙ୍କୁ କୌଣସି କାର୍ଯ୍ୟକ୍ରମ ରୁଚି ସମ୍ପନ୍ନ ଲାଗିବ ନାହିଁ। ତେଣୁ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ବର୍ତ୍ତମାନ ଏ ଯେଉଁ କାର୍ଯ୍ୟକ୍ରମ ଏହା ଆଧାରିତ ହେଉଛି, ଆପଣମାନେ ଅନେକ ଦେଖିଥିବେ ତିଜନ ବାଇ, ମହାଭାରତର ବିଭିନ୍ନ ବିଷୟବସ୍ତୁକୁ ନେଇ ସେ ପ୍ରଦର୍ଶିତ କରନ୍ତି ପାଣ୍ଡବାନୀ। ସେମାନେ ତାଙ୍କ ସଂସ୍କୃତି, ତାଙ୍କ ପରମ୍ପରା, ତାଙ୍କର ଭାଷା, ତାଙ୍କ ସାହିତ୍ୟ, ତାଙ୍କର ଐତିହ୍ୟକୁ ନେଇ ସେମାନେ ଯେମିତି ପ୍ରଦର୍ଶିତ କରନ୍ତି, ଠିକ୍ ସେମିତି ଆମେ ସମ୍ବଲପୁରୀ ଭାଷାରେ ଆମର ସଂସ୍କୃତି, ଆମ ପରମ୍ପରା, ଆମ କଲଚରକୁ ନେଇ ନୃତ୍ୟ, ସଙ୍ଗୀତ, ନାଟକ ମାଧ୍ୟମରେ ଆପଣମାନଙ୍କ ସମ୍ମୁଖରେ ଆମେ ପରିବେଷଣ କରିବାକୁ ଯାଉଛୁ ସର୍ଗୀ ଜନ୍ହ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟିର ଶୀର୍ଷକ, କାର୍ଯ୍ୟକ୍ରମଟିର ନାଁ ଦିଆଯାଇଛି ସର୍ଗୀ ଜନ୍ହ। ତେଣୁ ଏହି କାର୍ଯ୍ୟକ୍ରମକୁ ଆପଣମାନେ ଯଦି ଉପଭୋଗ କରିପାରିବେ, ଆପଣମାନେ ଏହି କାର୍ଯ୍ୟକ୍ରମକୁ ଯଦି ସ୍ୱାଗତ କରିପାରିବେ, ଆପଣମାନେ ଏହି କାର୍ଯ୍ୟକ୍ରମକୁ ଯଦି ଭୁରି ଭୁରି ପ୍ରଶଂସା କରିବେ, ତେବେ ଆମର ଏହି ପ୍ରଦର୍ଶନର ଲକ୍ଷ୍ୟ ଉଦ୍ଦେଶ୍ୟ ସାଧିତ ହୋଇପାରିବ। ଧନ୍ୟବାଦ। ମୁଁ ଆଉ ବିଶେଷ କିଛି କହି ଆପଣମାନଙ୍କର ସମୟ ନଷ୍ଟ କରିବିନି। ଊନବିଂଶତମ ପୁସ୍ତକ ମେଳା ଅବସରରେ ଆପଣମାନଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇ ଆମେ ଆରମ୍ଭ କରୁଛୁ ଆମର ଆଜିକାର ସାଂସ୍କୃତିକ କାର୍ଯ୍ୟକ୍ରମ ସର୍ଗୀ ଜନ୍ହ। ଏହାକୁ ପ୍ରଦର୍ଶନ କରିବେ ନାଟ୍ୟଶ୍ରୀ ସୁଶ୍ରୀ ପୁଷ୍ପାଞ୍ଜଳି ବେହେରା। ଆପଣମାନେ ତାଙ୍କ ନାଁ ଶୁଣି ଜାଣିଥିବେ, ସର୍ବଭାରତୀୟ ସ୍ତରୀୟ, ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ବିଭିନ୍ନ ନାଟକ ଗୁଡ଼ିକରେ ସିଏ 46 ଥର ସର୍ବଶ୍ରେଷ୍ଠ ଅଭିନେତ୍ରୀ ଭାବରେ ପୁରସ୍କୃତା। ଏ ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କ ସମ୍ମୁଖରେ ଆମେ ପରିବେଷଣ କରୁଛୁ, ଏହା ଦୀର୍ଘ 10-11 ବର୍ଷ ପରେ ପୁଣି ପ୍ରଦର୍ଶନ କରାଯାଉଛି। ସିପିସି ଦୂରଦର୍ଶନ ଦିଲ୍ଲୀ ତରଫରୁ ଏହି କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ସମ୍ବଲପୁର ନାଟ୍ୟଶ୍ରୀ ସୁଶ୍ରୀ ପୁଷ୍ପାଞ୍ଜଳି ବେହେରା। ଧନ୍ୟବାଦ।
बोलो सरस्वती देवी माता की।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରଥମେ ବନ୍ଦୁଛେ ମୋର ଗୁରୁ ଚରଣ, ଦ୍ୱିତୀୟ ସମଲେଶ୍ୱରୀ, ତୃତୀୟ ବନ୍ଦୁଛେ ବୀଣାପାଣି ମାକେ, ତୃତୀୟ ବନ୍ଦୁଛେ ବୀଣାପାଣି ମାକେ, ଚତୁର୍ଥେ ଭୁବନେଶ୍ୱରୀ ଗୋ ମାତ ଜଗତ ଜନନୀ, ଚତୁର୍ଥେ
ଭୁବନେଶ୍ୱରୀ ଗୋ ମାତ ଜଗତ ଜନନୀ।
ମତେ ସାହା ହେଇଥା ମାଗୋ କଣ୍ଠେ ବସିଥା, ମତେ
ସାହା ହେଇଥା ମାଗୋ କଣ୍ଠେ ବସିଥା, ମାଗୋ କଣ୍ଠେ ବସିଥା।
କେଭେ ନାଇଁ କରବୁ ଅସହନି ଗୋ ମାତ ଜଗତ ଜନନୀ,
କେବେ ନାଇଁ କରବୁ ଅସହନି ଗୋ ମାତ ଜଗତ ଜନନୀ, କେବେ ନାଇଁ କରବୁ ଅସହନି ଗୋ ମାତ ଜଗତ ଜନନୀ।
ଆଜ୍ଞା ମାନେ ଜୁହାର।